ଆମେରିକାର ଭେନେଜୁଏଲା ନୀତି ଏବଂ ଏହାର ଆର୍ଥିକ ପ୍ରଭାବ ବିଷୟରେ ଆଜି ଆଲୋଚନା କରିବା। ଏହି ଜଟିଳ ଭୂରାଜନୈତିକ ପରିସ୍ଥିତି କିପରି ଆମର ନିବେଶ ପୋର୍ଟଫୋଲିଓକୁ ପ୍ରଭାବିତ କରିପାରେ, ସେ ବିଷୟରେ ଗଭୀର ବିଶ୍ଳେଷଣ କରିବା। ଭେନେଜୁଏଲା ବିଶ୍ୱର ସବୁଠାରୁ ବଡ଼ ତେଳ ଭଣ୍ଡାରର ମାଲିକ। ବିଶ୍ୱର 20% ପ୍ରୁଭେନ୍ ଅଏଲ୍ ରିଜର୍ଭସ୍ ଏଠାରେ ଅଛି। କିନ୍ତୁ ଗତ 10 ବର୍ଷରେ ଆମେରିକାର ସାଙ୍କସନ୍ସ ଏବଂ ରାଜନୈତିକ ଅସ୍ଥିରତା କାରଣରୁ ଏହି ଦେଶର ତେଳ ଉତ୍ପାଦନ ଭୟଙ୍କର ଭାବେ ହ୍ରାସ ପାଇଛି। ଯେଉଁ ଦେଶ ଦିନକୁ 3 ମିଲିୟନ ବ୍ୟାରେଲ ତେଳ ଉତ୍ପାଦନ କରିପାରେ, ସେ ଆଜି ମାତ୍ର 700 ହଜାର ବ୍ୟାରେଲ ଉତ୍ପାଦନ କରୁଛି। ଏହା ଏକ ବିରାଟ ଅର୍ଥନୈତିକ ସୁଯୋଗର କ୍ଷତି। ଜାନୁଆରୀ 2026ରେ ଆମେରିକାର ନୂତନ ପ୍ରଶାସନ ଭେନେଜୁଏଲା ପ୍ରତି ଏକ ଆକ୍ରମଣାତ୍ମକ ନୀତି ଗ୍ରହଣ କରିଛି। ନିକୋଲାସ ମାଦୁରୋଙ୍କୁ ଗିରଫ କରିବା ପରେ ଆମେରିକା ଭେନେଜୁଏଲାର ତେଳ ଶିଳ୍ପକୁ ପୁନର୍ଗଠନ କରିବାର ଯୋଜନା ଘୋଷଣା କରିଛି। ଏହା କେବଳ ଏକ ରାଜନୈତିକ ପଦକ୍ଷେପ ନୁହେଁ, ବରଂ ଏକ ବିରାଟ ଅର୍ଥନୈତିକ ରଣନୀତି। ଆମେରିକା ଚାହୁଁଛି ଚୀନ ଏବଂ ରଷିଆର ପ୍ରଭାବକୁ ଏହି ଅଞ୍ଚଳରୁ କମେଇବାକୁ। ଏହି ଭୂରାଜନୈତିକ ପରିବର୍ତ୍ତନର ତତ୍କାଳ ପ୍ରଭାବ ଆମେରିକାର ଏନର୍ଜି ଷ୍ଟକ୍ସ ଉପରେ ପଡ଼ିଛି। ଶେଭ୍ରନ୍, ଏକ୍ସନ୍ ମୋବିଲ ଏବଂ କୋନୋକୋ ଫିଲିପ୍ସ ଭଳି କମ୍ପାନୀଗୁଡ଼ିକର ସେୟାର ମୂଲ୍ୟ ତୁରନ୍ତ ବୃଦ୍ଧି ପାଇଛି। ଶେଭ୍ରନ୍ର ସେୟାର 5.5% ବୃଦ୍ଧି ପାଇଛି, କାରଣ ଏହା ଏକମାତ୍ର ଆମେରିକୀୟ କମ୍ପାନୀ ଯାହା ବର୍ତ୍ତମାନ ଭେନେଜୁଏଲାରେ କାର୍ଯ୍ୟ କରୁଛି। ଏହି କମ୍ପାନୀ ଭେନେଜୁଏଲାର 20ରୁ 25% ତେଳ ଉତ୍ପାଦନ ନିୟନ୍ତ୍ରଣ କରେ।
ଜଗଦୀଶ, ଏହି ପରିସ୍ଥିତିର ନିବେଶକମାନଙ୍କ ପାଇଁ କେଉଁ କମ୍ପାନୀଗୁଡ଼ିକ ସବୁଠାରୁ ଆକର୍ଷଣୀୟ ହୋଇପାରେ, ସେ ବିଷୟରେ ବିସ୍ତୃତ ଭାବେ ଦେଖିବା। ପ୍ରଥମେ ଅଏଲ୍ ମେଜର୍ସ କଥା କହିବା। ଶେଭ୍ରନ୍ ସବୁଠାରୁ ସିଧାସଳଖ ଲାଭବାନ ହେବ, କାରଣ ଏହାର ପୂର୍ବରୁ ଭେନେଜୁଏଲାରେ ଅପରେସନ୍ସ ଅଛି। ଏକ୍ସନ୍ ମୋବାଇଲ ଏବଂ କୋନୋକୋ ଫିଲିପ୍ସକୁ ଭେନେଜୁଏଲା ସରକାର ବିଲିୟନ ଡଲାର ଦେବାକୁ ଅଛି, ଯାହା ଏହି କମ୍ପାନୀଗୁଡ଼ିକର ବାଲାନ୍ସ ସିଟ୍କୁ ମଜବୁତ କରିବ। ଦ୍ୱିତୀୟତଃ, ଅଏଲ୍ ଫିଲ୍ଡ ସର୍ଭିସେସ୍ କମ୍ପାନୀଗୁଡ଼ିକ ବିରାଟ ସୁଯୋଗ ପାଇବେ। ହ୍ୟାଲିବର୍ଟନ, ଶ୍ଲମବାର୍ଗର ଏବଂ ବେକର ହ୍ୟୁଜ୍ ଭଳି କମ୍ପାନୀଗୁଡ଼ିକ ଭେନେଜୁଏଲାର ପୁରୁଣା ଇନଫ୍ରାଷ୍ଟ୍ରକ୍ଚରକୁ ମଡର୍ଣ୍ଣାଇଜ୍ କରିବାରେ ମୁଖ୍ୟ ଭୂମିକା ପାଳନ କରିବେ। ଏହି କମ୍ପାନୀଗୁଡ଼ିକର ସେୟାର ମୂଲ୍ୟ ପୂର୍ବରୁ 4ରୁ 5% ବୃଦ୍ଧି ପାଇଛି। ତୃତୀୟତଃ, ୟୁଏସ୍ ଗଲ୍ଫ କୋଷ୍ଟ ରିଫାଇନର୍ସଗୁଡ଼ିକ ବି ବିଶେଷ ଲାଭବାନ ହେବେ। ଭାଲେରୋ, ମ୍ୟାରାଥନ୍ ପେଟ୍ରୋଲିୟମ ଏବଂ ଫିଲିପ୍ସ 66 ଭଳି କମ୍ପାନୀଗୁଡ଼ିକ ଭେନେଜୁଏଲାନ୍ ହେଭି କ୍ରୁଡ୍ ଅଏଲ୍ ପ୍ରୋସେସ୍ କରିବାରେ ବିଶେଷଜ୍ଞ। ଭେନେଜୁଏଲାର ତେଲ ଆମଦାନୀ ବୃଦ୍ଧି ପାଇଲେ ଏହି ରିଫାଇନର୍ସଙ୍କର ମାର୍ଜିନ୍ ଯଥେଷ୍ଟ ବୃଦ୍ଧି ପାଇବ। ବିଶେଷଜ୍ଞମାନେ କହୁଛନ୍ତି ଯେ ହେଭି କ୍ରୁଡ୍ ଏବଂ ଡବ୍ଲ୍ୟୁଟିଆଇ ମଧ୍ୟରେ ଡିଫରେନ୍ସିଆଲ 3ରୁ 5 ଡଲାର ପର୍ଯ୍ୟନ୍ତ ବୃଦ୍ଧି ପାଇପାରେ। କିନ୍ତୁ ଏହି ସୁଯୋଗଗୁଡ଼ିକ ସହିତ ଅନେକ ଚ୍ୟାଲେଞ୍ଜ ମଧ୍ୟ ଅଛି। ଭେନେଜୁଏଲାର ତେଲ ଉତ୍ପାଦନ ବୃଦ୍ଧି କରିବା ପାଇଁ 10 ବିଲିୟନରୁ 110 ବିଲିୟନ ଡଲାର ପର୍ଯ୍ୟନ୍ତ ନିବେଶ ଦରକାର। ଏହା ଏକ ଦୀର୍ଘମିଆଦୀ ପ୍ରକ୍ରିୟା ହେବ। ଏପରିକି ସବୁ ବାଧା ଦୂର ହେଲେ ମଧ୍ୟ ଉତ୍ପାଦନ ବୃଦ୍ଧି ପାଇଁ 2ରୁ 10 ବର୍ଷ ସମୟ ଲାଗିବ। ଆଉ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି ସାଙ୍କସନ୍ସ ରିଲିଫର ସ୍ଥାୟିତ୍ୱ। ଆମେରିକୀୟ କମ୍ପାନୀଗୁଡ଼ିକ ବଡ଼ ନିବେଶ କରିବା ପୂର୍ବରୁ ନିଶ୍ଚିତ ହେବାକୁ ଚାହିଁବେ ଯେ ସାଙ୍କସନ୍ସ ଆଉ ଫେରି ଆସିବ ନାହିଁ। ଗତ ଅଭିଜ୍ଞତା ଦେଖାଇଛି ଯେ ଆମେରିକା ସାଙ୍କସନ୍ସ ଲଗାଇବା ଏବଂ ହଟାଇବାରେ ବାରମ୍ବାର ନୀତି ପରିବର୍ତ୍ତନ କରିଆସିଛି।
ତେଲ ମୂଲ୍ୟ ଉପରେ ଏହି ପରିବର୍ତ୍ତନର ପ୍ରଭାବ ମିଶ୍ରିତ ହେବ। ସ୍ୱଳ୍ପମିଆଦୀ ଭାବେ ତେଲ ମୂଲ୍ୟ ଉପରେ କୌଣସି ବଡ଼ ପ୍ରଭାବ ପଡ଼ିବ ନାହିଁ, କାରଣ ଭେନେଜୁଏଲାର ଉତ୍ପାଦନ ବୃଦ୍ଧି ପାଇବାକୁ ସମୟ ଲାଗିବ। କିନ୍ତୁ ଦୀର୍ଘମିଆଦୀ ଭାବେ ଯଦି ଭେନେଜୁଏଲା ଦିନକୁ 1ରୁ 3 ମିଲିୟନ ବ୍ୟାରେଲ ଅତିରିକ୍ତ ତେଲ ଉତ୍ପାଦନ କରେ, ତେବେ ବିଶ୍ୱ ତେଲ ମୂଲ୍ୟ ଉପରେ ଚାପ ପଡ଼ିବ। କାନାଡିଆନ୍ ଏନର୍ଜି କମ୍ପାନୀଗୁଡ଼ିକ ଏହି ପରିବର୍ତ୍ତନରେ ନକାରାତ୍ମକ ଭାବେ ପ୍ରଭାବିତ ହୋଇପାରନ୍ତି। କାନାଡାର ହେଭି ଅଏଲ୍ ପ୍ରଡ୍ୟୁସର୍ସଗୁଡ଼ିକ ଭେନେଜୁଏଲାନ୍ କ୍ରୁଡ୍ ସହିତ ପ୍ରତିଯୋଗିତା କରିବାକୁ ପଡ଼ିବ, ଯାହା ସେମାନଙ୍କର ମାର୍ଜିନ୍ କମାଇ ଦେଇପାରେ। ଏହା ଏକ ଗୁରୁତ୍ୱପୂର୍ଣ୍ଣ ସେକ୍ଟର ରୋଟେସନର ସଂକେତ ଦେଇପାରେ। ନିବେଶ ରଣନୀତି ଦୃଷ୍ଟିରୁ ଦେଖିଲେ ଏହି ପରିସ୍ଥିତି ଏକ ହାଇ ରିସ୍କ ହାଇ ରିୱାର୍ଡ ସୁଯୋଗ। ଯେଉଁ ନିବେଶକମାନେ ଭୂରାଜନୈତିକ ଝୁଙ୍କି ନେଇପାରିବେ, ସେମାନେ ଏନର୍ଜି ସେକ୍ଟରରେ ସିଲେକ୍ଟିଭ୍ ଏକ୍ସପୋଜର ନେଇପାରିବେ। କିନ୍ତୁ ଏହା କେବଳ ସେହି ନିବେଶକମାନଙ୍କ ପାଇଁ ଉପଯୁକ୍ତ, ଯେଉଁମାନେ ଭୋଲାଟିଲିଟି ସହ ସହ୍ୟ କରିପାରିବେ ଏବଂ ଦୀର୍ଘମିଆଦୀ ଦୃଷ୍ଟିଭଙ୍ଗୀ ରଖିଛନ୍ତି। ଆର୍ଥିକ ବଜାରର ବ୍ୟାପକ ପ୍ରଭାବ ଦେଖିଲେ ଏହି ପରିବର୍ତ୍ତନ ଇନଫ୍ଲେସନ୍ ଉପରେ ମଧ୍ୟ ପ୍ରଭାବ ପକାଇପାରେ। ଯଦି ଭେନେଜୁଏଲାର ତେଲ ଉତ୍ପାଦନ ବୃଦ୍ଧି ପାଏ ଏବଂ ତେଲ ମୂଲ୍ୟ କମେ, ତେବେ ଏହା ଆମେରିକାର ଇନଫ୍ଲେସନ୍ କମାଇବାରେ ସାହାଯ୍ୟ କରିବ। ଏହା ଫେଡେରାଲ ରିଜର୍ଭର ମନିଟାରୀ ପଲିସି ଉପରେ ମଧ୍ୟ ପ୍ରଭାବ ପକାଇପାରେ। ଶେଷରେ କହିବାକୁ ଗଲେ, ଭେନେଜୁଏଲା ପରିସ୍ଥିତି ଏକ ଜଟିଳ ଭୂରାଜନୈତିକ ଏବଂ ଅର୍ଥନୈତିକ ସମୀକରଣ। ଏହା ଏନର୍ଜି ସେକ୍ଟର ପାଇଁ ବିରାଟ ସୁଯୋଗ ସୃଷ୍ଟି କରିଛି, କିନ୍ତୁ ସେହି ସହିତ ଅନେକ ଅନିଶ୍ଚିତତା ମଧ୍ୟ ଆଣିଛି। ନିବେଶକମାନେ ଏହି ପରିବର୍ତ୍ତନକୁ ଯତ୍ନର ସହିତ ମନିଟର କରିବା ଉଚିତ ଏବଂ ନିଜର ରିସ୍କ ଟଲରେନ୍ସ ଅନୁଯାୟୀ ନିବେଶ ନିଷ୍ପତ୍ତି ନେବା ଉଚିତ। ଏହି ପରିସ୍ଥିତି ଆଗାମୀ ମାସଗୁଡ଼ିକରେ ଆହୁରି ସ୍ପଷ୍ଟ ହେବ ଏବଂ ସେତେବେଳେ ଆମେ ଅଧିକ ନିର୍ଦ୍ଦିଷ୍ଟ ନିବେଶ ରଣନୀତି ପ୍ରସ୍ତୁତ କରିପାରିବା।